ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଙ୍କିଡ଼ି ଗାଁର ଗୌରୀ ନାୟକ ତାଙ୍କର ଏକ ଗାଈ ହଜିଯାଇଥିଲା। ଗାଈକୁ ଖୋଜିବାକୁ ଯାଇ ମହିଳା ଜଣକ ଜଙ୍ଗଲକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଗାଈ ଖୋଜିବା ସମୟରେ କୁଣ୍ଡେଶ୍ୱର ମନ୍ଦିର ରାସ୍ତା ମାରାଗାଡ଼ିଆ ବନ୍ଧ ବାଟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ପରେ ମହିଳାଙ୍କୁ ହାତୀ ତା ଶୁଣ୍ଢରେ କଚାଡ଼ି ମାରିଥିଲା। ହେଲେ ମହିଳା ଜଣକ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ୁଥିବା ବେଳେ ଲୋକେ ଘରୁ ବାହାରିବାକୁ ଡରିଲେଣି। ସେପଟେ ବାରମ୍ବାର ହାତୀମାନେ ଗାଁରେ ପଶି ଲୋକଙ୍କ ଫସଲ ନଷ୍ଟ କରିବା ସହିତ ମାରିବାକୁ ମଧ୍ୟ ପଛାଉନାହାନ୍ତି। ପୂର୍ବରୁ ମଧ୍ୟ ହାତୀ ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଯାଇଥିବା ନଜିର ରହିଛି। ବାରମ୍ବାର ଏଭଳି ହାତୀପଲ ଆସି ଗାଁରେ ପଶି ଆକ୍ରମଣ କରୁଥିବା ବେଳେ ଲୋକେ ଭୟରେ ଘରୁ ବାହାରକୁ ଆସିବାକୁ ଡରୁଛନ୍ତି। ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି। ସାଇକେଲରେ ଗଲାବେଳେ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖିକି ଯିବା ପାଇଁ ପଡୁଛି, କାଳେ ହାତୀ କେଉଁଠାରେ ବାହାରିକି ଆକ୍ରମଣ କରିଦେବ। ଏଭଳି ଭୟର ବାତାବରଣ ଭିତରେ ଲୋକେ ଜୀବନ କାଟୁଛନ୍ତି। ସେପଟେ ବନ ବିଭାଗ ନିକଟରେ ଖବର ଥାଇ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତୀମାନେ ବହୁ ହଇରାଣ ହରକତ କରୁଥିବା ବେଳେ ଗ୍ରାମବାସୀମାନେ ଭୟରେ ଘରୁ ବାହାରୁନାହାନ୍ତି। ତେବେ ବନ ବିଭାଗ ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁଶାନ୍ତ ମହାପାତ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।